ସ୍ୱାଗତ। ଆଜିର ରାଜ୍ୟର ପ୍ରମୁଖ ଖବର, ଝାରସୁଗୁଡ଼ାର ପୂର୍ବତନ କଂଗ୍ରେସ ବିଧାୟକ ବୀରେନ୍ଦ୍ର ପାଣ୍ଡେଙ୍କର ଆଜି ଦେହାନ୍ତ ହୋଇଯାଇଛି। ତାଙ୍କୁ କଂଗ୍ରେସର ରାଜ୍ୟ କାର୍ଯ୍ୟାଳୟରେ କଂଗ୍ରେସର ନେତାମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ପିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ପିସି ସଭାପତି ଜୟଦେବ ଜେନା, ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ସହ ବହୁ ନେତା ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି କଂଗ୍ରେସର ଅର୍ପଣ କରିଛନ୍ତି। ତାଙ୍କ ଦେହାନ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଏହାପରେ ଓଡ଼ିଶାର ପୁଅ ଅକ୍ଷୟ ନିଜର ଡିଜେ ପାଇଁ ଯେଉଁ ରାଜ୍ୟ ବାହାରେ ନିଜକୁ ସ୍ଥାପିତ କରିଥିଲା ଆଉ ଯାହାଦ୍ୱାରା ସେ ବହୁ ଲୋକଙ୍କ ଉପରେ ପ୍ରଶଂସାର ପାତ୍ର ହେଉଥିଲେ, ତାଙ୍କର ଅକାଳ ମୃତ୍ୟୁ ହୋଇଛି। ସେ ମୃତ୍ୟୁ ରହସ୍ୟ ପଛରେ ଗୋଟେ ତ୍ରିକୋଣୀୟ ପ୍ରେମ କାହାଣୀ ଅଛି ବୋଲି ତାଙ୍କର ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଭୁବନେଶ୍ୱରରେ ସେଥିନେଇକି ଗୋଟେ ଏଫଆଇଆର ଦର୍ଜ ହେଇଛି ଯେ ମୃତ୍ୟୁ ପଛରେ ଗୋଟେ କୌଣସି ଝିଅ ଅଛନ୍ତି, ଯାହାର ପ୍ରେମ ଜାଲରେ ପଡ଼ି ସିଏ ମୃତ୍ୟୁବରଣ କରିଛନ୍ତି। ଏବେ ଆଉ ଗୋଟେ ପ୍ରସଙ୍ଗକୁ ଆସିବା। ଯେମିତିଆ ଓଡ଼ିଶାରେ ଖରା ଏତେ ବଢ଼ିନି, ଗ୍ରୀଷ୍ମର ପ୍ରଭାବ ଏତେ ପ୍ରଭାବିତ ହୋଇନି, କିନ୍ତୁ କିଛି ସ୍ଥାନରେ ପାଣି ସଙ୍କଟ, ପିଆ ପାଣି ସଙ୍କଟ ଏବେଠୁ ଦେଖିବାକୁ ମିଳିଲାଣି। ତେଣୁ ଯାହା ଅନୁମାନ କରାଯାଉଛି, ଆଉ ଆଗକୁ କିଛି ଦିନ ଗଲେ ଗ୍ରୀଷ୍ମ ପ୍ରଭାବ ଯେତେ ବଢ଼ିବ, ରାଜ୍ୟରେ ଜଳ ସଙ୍କଟ ଏକ ବଡ଼ ଧରଣର ଦେଖିବାକୁ ମିଳିପାରେ। ତାପରେ ଆମେ ଆସିବା ବିଜେପି ଓବିସି ମୋର୍ଚ୍ଚାର ଆଜି ନିଷ୍ପତ୍ତି ହୋଇଛି, ବିଜେପିର ପ୍ରତିଷ୍ଠା ଦିବସରୁ ଆମ୍ବେଦକରଙ୍କ ଜୟନ୍ତୀ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲା ଗସ୍ତ କରିବ ଓବିସି ମୋର୍ଚ୍ଚା। ଏମାନେ ଘରେ ଘରେ ଯାଇ ବିଜେପିର କେନ୍ଦ୍ର ସରକାର ଆଉ ନରେନ୍ଦ୍ର ମୋଦୀ କାର୍ଯ୍ୟ ବିଷୟରେ ଲୋକଙ୍କୁ ଜଣାଇବେ। ଗତକାଲି ପ୍ରଣବ ପ୍ରକାଶ ଦାସ ବିଧାୟକ ତଥା ବିଜେଡ଼ିର ସଂଗଠନ ମନ୍ତ୍ରୀ ଭି.କେ. ପାଣ୍ଡିଆନଙ୍କ ସିଏ ଗ୍ରିଭାନ୍ସ ନେଉଥିବା ସମୟରେ ଇଏ ବାହାରେ ଛିଡ଼ା ହେଇକି ଦ୍ୱାରପାଳ ଭଳିଆ ଲୋକଙ୍କୁ ଯେଉଁ ପଠାଉଥିଲେ, ସେଇ ଘଟଣା ଉପରେ ଗତକାଲି ପ୍ରଣବ ପ୍ରକାଶ ଦାସ ବିବୃତ୍ତି ଦେଇଛନ୍ତି ଯେ ମୁଁ ମୁଖ୍ୟମନ୍ତ୍ରୀଙ୍କର ସିଏମ୍ଓ ଅଫିସ, ମାନେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏଠିକି ଆସିଥିଲା ଆଉ ଲୋକଙ୍କୁ ମୁଁ ଡାକିଥିଲି, ତେଣୁ ମୁଁ ଲୋକଙ୍କୁ ନେଇକି ଭେଟଉଥିଲି ଆଉ ମୋ ଲୋକ ବାହାରେ ଛିଡ଼ା ହେଇଥିଲେ, ତେଣୁ ମୁଁ ତାଙ୍କୁ ପଠାଉ। ତେଣୁ ମୁଁ ବିକାଶ କାର୍ଯ୍ୟରେ ଦ୍ୱାରପାଳ କ'ଣ କ୍ରୀତଦାସ ହେବାକୁ ରାଜି ଅଛି ଆଉ ବିଜେଡ଼ିର ମୂଲିଆ ହେବାକୁ ରାଜି ଅଛି। କିନ୍ତୁ ପ୍ରଣବ ବାବୁଙ୍କୁ ଆମେ ଗୋଟେ କଥା କହିବାକୁ ଚାହୁଁ ଯେ ସିଏ ଆଜି ବିଜେପି ଏଇ କଥାକୁ କହିଛି ଯେ କ୍ରୀତଦାସ ପ୍ରଥା 1800 ମସିହାରୁ ଉଠିଗଲାଣି, ତେଣୁ କ୍ରୀତଦାସ ପ୍ରଥା ଆଉ ନାହିଁ। ତେଣୁ ପ୍ରଣବ ବାବୁ ସ୍ପଷ୍ଟ କରନ୍ତୁ ସିଏ କାହାର କ୍ରୀତଦାସ ଅଛନ୍ତି। ଦ୍ୱିତୀୟ କଥା, ସେ ଯେଉଁ କହୁଛନ୍ତି ସିଏମ୍ ଅଫିସ, ସିଏ ବିଜେପି ପଚାରିଛି ସିଏମ୍ ଅଫିସ, ସିଏମ୍ ଭି.କେ. ପାଣ୍ଡିଆନ କିଏ? 5ଟି ଚିନ୍ତାଧାରା ସଚିବ ନା ସିଏମ୍ ଅଫିସର ମୁଖିଆ, ସେ ମଧ୍ୟ ସ୍ପଷ୍ଟ କରାଯାଉ। ଆଜି ଜଟଣୀ ବିଧାୟକ ତଥା କଂଗ୍ରେସର ବରିଷ୍ଠ ସୁରେଶ କୁମାର ରାଉତରାୟ ମଧ୍ୟ ଏହା ଉପରେ ଆପତ୍ତି ଯେ ଏହା ରାଜନୀତିକ ଶୁଭଙ୍କର ନୁହେଁ। ତେଣୁ ଏସବୁ ଭିତରେ ଆଉ ଗୋଟେ କଥା ପ୍ରଣବ ବାବୁଙ୍କୁ ପଚାରିବାକୁ ଚାହୁଁଛୁ, କୌଣସି ରାଜନୈତିକ ଦଳ କ'ଣ କହୁଛି, କୌଣସି ଗଣମାଧ୍ୟମ କ'ଣ କହୁଛି ସେ କଥା ଛାଡ଼ନ୍ତୁ, ନିଜ ବାପା ଅଶୋକ ଦାସଙ୍କ ଉପରେ, ତାଙ୍କର ଅତୀତ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଅଶୋକ ଦାସ ଜଣେ ଏପରି ନେତା ଥିଲେ, ତାଙ୍କୁ ଯାଜପୁର ଟାଇଗର ବୋଲି କୁହାଯାଉଥିଲା। ଅଶୋକ ଦାସ ତାଙ୍କ ଜୀବନର ଶେଷ ପର୍ଯ୍ୟନ୍ତ ସିଏ ତାଙ୍କର ନିଷ୍ପତ୍ତି ଆଉ ରାଜନୀତି ପାଇଁ କେବେ ନିଜେ ମୁଣ୍ଡ ନୁଆଇ ନଥିଲେ। ସେ ଶେଷ ଜୀବନ ପର୍ଯ୍ୟନ୍ତ ଜନତା ଦଳ ଭାଙ୍ଗିବା ପରେ ମଧ୍ୟ ଜନତା ଦଳରେ ହିଁ ଥିଲେ। ତାଙ୍କ ଦେହାନ୍ତ ସମୟରେ ମଧ୍ୟ ସେ ଦଳ ପରିବର୍ତ୍ତନ କରିନଥିଲେ। ଅଶୋକ ଦାସ ବିଜୁ ଜନତା ଦଳ ସରକାର ହେବା ପରେ ମଧ୍ୟ ସେ ଜନତା ଦଳରୁ ପ୍ରାର୍ଥୀ ହୋଇ ନିର୍ବାଚିତ ହୋଇଥିଲେ। ସେ କେବେ ମଧ୍ୟ ବିଜୁ ଜନତା ଦଳକୁ ଆସିନଥିଲେ ଆଉ ସେ କେବେ ଏଇଭଳିଆ ବଞ୍ଚିଥାନ୍ତେ ଏଇଭଳିଆ ଶବ୍ଦ ଶୁଣିନଥାନ୍ତେ କି ତାଙ୍କ ଜୀବନ ଭିତରେ ଏଇଭଳିଆ ଶବ୍ଦ କେବେ କହିନଥିଲେ। କିନ୍ତୁ ପ୍ରଣବ ପ୍ରକାଶ ଦାସ ଯେଉଁ କଥା କହୁଛନ୍ତି ଯେ ଆମେ ବିକାଶ କାର୍ଯ୍ୟ ପାଇଁ ମୁଁ ଦ୍ୱାରପାଳ କ'ଣ କ୍ରୀତଦାସ ହେବି, ଦରକାର ପଡ଼ିଲେ ମୂଲିଆ ହେଇଯିବି, କିନ୍ତୁ ରାଜନୀତିରେ ଗୋଟେ ସ୍ୱାଭିମାନୀ ନେତା କେବେ ହେଲେ ଏଭଳିଆ କଥା କୁହନ୍ତି ନାହିଁ। ଆଉ ଦ୍ୱିତୀୟ କଥା ହେଉଛି, ଆପଣ ଜାଣି ରଖିବା ଦରକାର, ଆପଣ ଜଣେ ଜନପ୍ରତିନିଧି। ଆପଣ କ୍ରୀତଦାସ ହେଲେ ଆପଣଙ୍କ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ଆପଣ କ୍ରୀତଦାସ କରିଦେଉଛନ୍ତି। ତେଣୁ ଏସବୁ କଥାକୁ ଟିକେ ଦୂରେଇ ରୁହନ୍ତୁ, କାରଣ ଯେଉଁ ରାଜନୀତିର ନୂଆ ପିଢ଼ି ଆସିବେ, ସେମାନେ ଆପଣଙ୍କ ଠାରୁ ଶିଖିବେ ଯେ କ୍ରୀତଦାସ ହେଲେ ତମେ ରାଜନୀତିରେ ତିଷ୍ଠିକି ରହିପାରିବ ଆଉ ସତ୍ତା ଲୋଭ ପାଇଁ ତମକୁ ଦ୍ୱାରପାଳ ହେବାକୁ ପଡ଼ିବ। ତେଣୁ ଆମେ ପ୍ରଣବ ଦାସକୁ କେବଳ ଆଜି ଏତିକି କହିବାକୁ ଚାହୁଁଛୁ। ତୃତୀୟ କଥା, ଆଜି ଦିଲ୍ଲୀରେ ଗୋଟେ ସରଗରମ କଥା ଦେଖିବାକୁ ମିଳୁଛି। ରାହୁଲ ଗାନ୍ଧୀଙ୍କ ବାସଭବନରେ ଦିଲ୍ଲୀ ପୋଲିସ ପହଞ୍ଚିଛି ବହୁ ମାତ୍ରାରେ, ଯାହାକୁ ନେଇ ଦିଲ୍ଲୀ ରାଜନୀତି ଆଜି ସରଗରମ ହୋଇଯାଇଛି। ବିଷୟ କ'ଣ? ରାହୁଲ ଗାନ୍ଧୀ ଦେଢ଼ ମାସ ତଳେ ଗୋଟେ ବିବୃତ୍ତି ଦେଇଥିଲେ ଜମ୍ମୁ କାଶ୍ମୀରରେ। ଜମ୍ମୁ କାଶ୍ମୀରରେ କିଛି ମହିଳା ତାଙ୍କୁ ଭେଟିଥିଲେ, ଯେଉଁମାନେ ବଳାତ୍କାରର ଶିକାର ହୋଇଛନ୍ତି, ଶୋଷଣର ଶିକାର ହୋଇଛନ୍ତି। କିନ୍ତୁ ସିଏ ତାଙ୍କୁ କହିଲେ, ଆପଣଙ୍କୁ ଆମେ ଜଣାଇବାକୁ ଆସିଛୁ, କିନ୍ତୁ ଏ କଥାକୁ ପୋଲିସକୁ ଆପଣ ଜଣାନ୍ତୁ ନା, ଯାହାର ଦୁବିଧା ଆମର ବଢ଼ିବ। ସେ କଥାକୁ ନୁହେଁ, ଦେଢ଼ ମାସ ପରେ ଦିଲ୍ଲୀ ପୋଲିସ ଗୋଟେ ନୋଟିସ୍ କରିଛି। ତାର ଉତ୍ତର ରାହୁଲ ଗାନ୍ଧୀ ଚାରିପର୍ଦିଆ ଏକ ନୋଟିସର ଉତ୍ତର ମେଲ୍ ଯୋଗେ ଦିଲ୍ଲୀ ପୋଲିସକୁ ଜଣାଇଛନ୍ତି। କିନ୍ତୁ ତାହାକୁ ନେଇ ଆଜି ରାଜନୀତି ସରଗରମ ହେଉଛି। ବିଜେପି କହିବା କଥା ଯେ ଆପଣ ଯେଉଁ କଥା କହୁଛନ୍ତି, ଆପଣ ଜଣେ ସାଂସଦ ହିସାବରେ ଦେଶର, ଯଦି ଆପଣଙ୍କ ପାଖରେ ଏମିତି କିଛି ଅଭିଯୋଗ ଆସିଲା, ଆପଣ ଜଣାଇବା ଦରକାର ପୋଲିସକୁ, ତେବେ ହେଇକି ପୋଲିସ କାର୍ଯ୍ୟାନୁଷ୍ଠାନ ନେଇପାରିବ। କଂଗ୍ରେସ ପକ୍ଷରୁ ଆଜି ଏଆଇସି ସଭାପତିଙ୍କୁ ଠାରୁ ଆରମ୍ଭ କରି ବହୁ କଂଗ୍ରେସର ବରିଷ୍ଠ ନେତାମାନେ ଆଜି ଏହାକୁ ନେଇ ଟାର୍ଗେଟ କରିଛନ୍ତି କେନ୍ଦ୍ର ସରକାରକୁ ଯେ ଆମେ ଆଦାନୀ କଥା ଉଠାଉଥିବାରୁ ରାହୁଲ ଗାନ୍ଧୀଙ୍କ ଉପରେ ଆକ୍ରମଣ କରାଯାଉଛି। କିନ୍ତୁ ଆମେ ଥମିବୁ ନାହିଁ। ଆଦାନୀ ପ୍ରସଙ୍ଗକୁ ଆମେ ସଂସଦରେ ଉଠେଇବା କଥା ଉଠେଇବୁ, ଲୋକଙ୍କ ପାଖକୁ ନେଇକି ଯିବା କଥା ନେଇକି ଯିବୁ। ଆଦାନୀ ଉପରେ ଆପଣ ମୁହଁ ଖୋଲନ୍ତୁ, କେନ୍ଦ୍ର ସରକାର କାହିଁ ଚୁପ୍ ଅଛନ୍ତି? ୟାକୁ ଭ୍ରମିତ କରିବା ପାଇଁ, ଗଣମାଧ୍ୟମରେ ନୂଆ ଷ୍ଟୋରି କରିବା ପାଇଁ ରାହୁଲ ଗାନ୍ଧୀଙ୍କ ଘରେ ପୋଲିସ ପଠାଯାଇଛି।